ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ରିମାଣ୍ଡରେ ଗଲେ ଚାରି ଅଭିଯୁକ୍ତ। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସେପଟେ ଦଲାଲ ବିରଞ୍ଚି ଘରେ ସିବିଆଇ ଟିମ୍। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ବିଭିନ୍ନ ଦସ୍ତାବିଜ ଜବତ। ଏମ୍ବି 26 ହିଂସା ଘଟଣା, ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ଦୁଇ ଗୋଷ୍ଠୀଙ୍କ ସହ କଲେ ଆଲୋଚନା। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ। ପୁଣି ରାତି 12ଟା ଯାଏଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମୟ ଅଛି ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ବି ଆଦାୟ କରିବେ ସରକାର। ଯଥାଶୀଘ୍ର ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ। ସୋନିଆ ଗାନ୍ଧୀଙ୍କୁ ମୁକିମଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଲେ, କଂଗ୍ରେସ ଦଳରେ ବିଭାଜନ ନୁହେଁ, ଅଶାନ୍ତି ରହିଛି। ଦଳରେ ସମସ୍ୟା ଥିଲେ ଯେକୌଣସି ଲୋକ ହାଇକମାଣ୍ଡକୁ ଲେଖିପାରିବ ଚିଠି। ଖୋଜୁଥିଲେ ଲାଇସେନ୍ସ, ବାହାରିଲା ମଦ। ଭଦ୍ରକରେ ଔଷଧ ଦୋକାନରୁ ପେଟି ପେଟି ମଦ ଜବତ। ଲାଇସେନ୍ସ ଯାଞ୍ଚ ପାଇଁ ଯାଞ୍ଚ କରୁଥିଲା ସ୍ୱାସ୍ଥ୍ୟ ବିଭାଗ। 2022ରୁ ବି ନାହିଁ ଲାଇସେନ୍ସ। ଖୋଲିଲା ମଣ୍ଡି, କିଣାବିକା ହେଲା ଧାନ, ହେଲେ ସରିଲାନି ଚାଷୀଙ୍କ ଦୁଃଖ। ଦଲାଲଙ୍କ ସହ ମିଶି ଲ୍ୟାମ୍ପସ ଏମ୍ଡି ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ। ସମ୍ବଲପୁର କୁସୁମୀ ଲ୍ୟାମ୍ପସ ଅଧୀନ ଟାଇଁସର ମଣ୍ଡିରେ ଅବ୍ୟବସ୍ଥା। ଗଞ୍ଜାମ ଆସିକାରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ଏବଂ ଦୁର୍ବ୍ୟବହାର ଅଭିଯୋଗ। ସ୍କୁଲ ପରିସରରେ ଉତ୍ତେଜନା। ଶିକ୍ଷକଙ୍କୁ ମାଡ଼ ସହ ପୋଲିସର ଜିମା ଦେଲେ ଲୋକ। ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା। ଶିକ୍ଷକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ଘଟଣା। 11 ମାଓବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଅପରାଧିକ ଷଡ଼ଯନ୍ତ୍ର ପ୍ରସ୍ତୁତି କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଆରୋପପତ୍ରରେ ସୂଚନା।